ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଅଗଷ୍ଟ 3 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ପରବର୍ତ୍ତୀ ଖବର, ଅନଲାଇନ୍ କିଣୁଥିବା ଲୋକମାନଙ୍କୁ ବଡ଼ ଝଟକା, ବର୍ତ୍ତମାନ ମିଳିବ ନାହିଁ ଶସ୍ତା ଜିନିଷ। ଆଜିକାଲି ଅନଲାଇନ୍ ସପିଂର ଜମାନା ଅଟେ। ସମସ୍ତେ ଅନଲାଇନ୍ ଜିନିଷ କିଣିଥାନ୍ତି। ଆପଣମାନେ ଯଦି ଅନଲାଇନ୍ ସପିଂ କରି ଡିସକାଉଣ୍ଟ ନେଉଛନ୍ତି, ତେବେ ବର୍ତ୍ତମାନ ସେ ସବୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ଅନଲାଇନ୍ ସପିଂ କରିଲେ ନା ହିଁ ଆପଣଙ୍କୁ ଜିନିଷ ଶସ୍ତା ମିଳିବ ଏବଂ ନା ହିଁ ଆପଣଙ୍କୁ ଭାରି ଡିସକାଉଣ୍ଟ ମିଳିବ। ଇ କମର୍ସରେ ପ୍ରତ୍ୟକ୍ଷ ବିଦେଶୀ ନିବେଶ ମାନେ ଏଫ୍ଡିଆଇଙ୍କର ନୂଆ ନିୟମ ଶୁକ୍ରବାର ଠାରୁ ଲାଗୁ ହୋଇଛି, ଯେଉଁଥିରେ ବର୍ତ୍ତମାନ କୌଣସି କମ୍ପାନୀକୁ କୌଣସି ରିହାତି ମିଳିବ ନାହିଁ। ଏହି ନିୟମ ଦ୍ୱାରା ଅମେଜନ୍ ଏବଂ ଫ୍ଲିପକାର୍ଟ ଭଳି କମ୍ପାନୀକୁ ବଡ଼ ଝଟକା ଲାଗିପାରିବ। ଏମିତିରେ ଏହି କମ୍ପାନୀମାନେ ନୂଆ ନିୟମକୁ ଲାଗୁ କରିବା ପାଇଁ କିଛି ସମୟ ମାଗିଛନ୍ତି, କିନ୍ତୁ କେନ୍ଦ୍ର ସରକାର ତାଙ୍କର କଥା କିଛି ଶୁଣିନାହାନ୍ତି। ଏହାର କ୍ଷତି ସାଧାରଣ ମଣିଷଙ୍କର ପକେଟରେ ପଡ଼ିବ। ପରବର୍ତ୍ତୀ ଖବର, 3ରୁ 6 ତାରିଖ ଯାଏ ପୁଣି ବର୍ଷିବ, 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠୁ ପୁଣି ବର୍ଷିବ। 3 ତାରିଖରୁ 6 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି 21 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ବିଜୁଳି, ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ଝଟକା ପବନ ବହିବାର ସମ୍ଭାବନା ରହିଛି। ସେହିଭଳି ଓଡ଼ିଶା ଉପରୁ ଲଘୁଚାପ ପ୍ରଭାବ ଅପସରି ଯାଇଛି। ହେଲେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କେବେ ଆସିବ ପିଏମ୍ କିଷାନର 24ତମ କିସ୍ତି? ଏବେ ହିଁ ସାରନ୍ତୁ ଏହି ତିନିଟି କାମ, ନଚେତ୍ ଆସିବନି ଆକାଉଣ୍ଟକୁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ ଅର୍ଥାତ୍ 24ତମ କିସ୍ତିକୁ ଅପେକ୍ଷା କରିଥିବା କୃଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ନିକଟରେ କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ 2030-31 ବର୍ଷ ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ଦେଇଛନ୍ତି। ଏବେ ଯୋଜନାର ନିର୍ଦ୍ଧାରିତ ଚକ୍ର ଅନୁଯାୟୀ ପରବର୍ତ୍ତୀ 2000 ଟଙ୍କାର କିସ୍ତି ନଭେମ୍ବର ଡିସେମ୍ବର 2026 ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇପାରେ। ଯଦି ଚାଷୀମାନେ ଚାହାନ୍ତି ଯେ ପରବର୍ତ୍ତୀ କିସ୍ତି ବିନା କୌଣସି ବାଧାରେ ସେମାନଙ୍କ ଆକାଉଣ୍ଟକୁ ପହଞ୍ଚୁ, ତେବେ ସେମାନଙ୍କୁ ତିନୋଟି ଜରୁରୀ ପ୍ରକ୍ରିୟା ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ହେବ। ଇ-କେୱାଇସି ସମ୍ପୂର୍ଣ୍ଣ ହେବା ଅତ୍ୟନ୍ତ ଜରୁରୀ, ଯାହା ପିଏମ୍ କିଷାନ ପୋର୍ଟାଲରେ ଆଧାର ଓଟିପି କିମ୍ବା ନିକଟସ୍ଥ ସିଏସସି କେନ୍ଦ୍ର ଜରିଆରେ କରାଯାଇପାରିବ। ସରକାରୀ ପୋର୍ଟାଲରେ ଜମିର ତଥ୍ୟ ଲ୍ୟାଣ୍ଡ ସିଡିଂ ଅପଡେଟ୍ ହେବା ବାଧ୍ୟତାମୂଳକ। ଯଦି ଷ୍ଟାଟସରେ ଲ୍ୟାଣ୍ଡ ସିଡିଂ ନୋ ଦେଖାଯାଉଛି, ତେବେ ସମ୍ପୃକ୍ତ ତହସିଲ କିମ୍ବା କୃଷି ଅଧିକାରୀଙ୍କ ସହ ସମ୍ପର୍କ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଇପିଏଫ୍ଓରେ 1816 କୋଟି ଟଙ୍କାର ଦୁର୍ନୀତି, ଅନିଲ ଅମ୍ବାନୀ ଏବଂ ରିଲାଏନ୍ସ କ୍ୟାପିଟାଲ ବିରୋଧରେ ମାମଲା। ପୁଣି ଅଡୁଆରେ ଅନିଲ ଅମ୍ବାନୀ। ଇପିଏଫ୍ଓରେ ବଡ଼ ଧରଣର ଦୁର୍ନୀତିର ରହିଛି ଅଭିଯୋଗ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା CBI SBI Reliance capital limited, ଏହାର ପୂର୍ବତନ ଅଧ୍ୟକ୍ଷ ଅନିଲ ଅମ୍ବାନୀ ଏବଂ ଅନେକ ଅଜ୍ଞାତ ଲୋକସେବକ ବା ଅନ୍ୟମାନଙ୍କ ବିରୁଦ୍ଧରେ ଏକ ଏଫଆଇଆର ଦାୟର କରିଛି। ଏହି ମାମଲା ଇପିଏଫ୍ଓକୁ 1816.2 କୋଟି ଟଙ୍କାର କ୍ଷତି ସହ ଜଡ଼ିତ। ସିବିଆଇ ଅନୁଯାୟୀ, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ଇପିଏଫ୍ଓର ଅଭିଯୋଗ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଜେନ୍ସି ଏବେ ସମ୍ପୂର୍ଣ୍ଣ ନିବେଶ ଏବଂ ସମ୍ପର୍କିତ ଦସ୍ତାବିଜର ତଦନ୍ତ କରିବ। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ, 48 ଘଣ୍ଟା ନ ପୂରୁଣୁ ବନ୍ଧା ହେଲେ ଯୁବକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେଇଥିବା ଯୁବକଙ୍କୁ କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅଧିକାରୀ ତଥା ତଦନ୍ତକାରୀ ଅଧିକାରୀ ଧର୍ମେନ୍ଦ୍ର ଶାନ୍ତି 48 ଘଣ୍ଟା ନ ପୂରୁଣୁ ରବିବାର ଗିରଫ କରିଛନ୍ତି। ଅଭିଯୁକ୍ତ ଜଣକ ନିଜ ଗ୍ରାମରେ ଲୁଚିକି ଥିବା ବେଳେ ଯାନ୍ତ୍ରିକ ପଦ୍ଧତି ସହାୟତା ନେଇ ଗିରଫ କରାଯାଇଛି। ସୂଚନା ଅନୁସାରେ, ସୁଶାନ୍ତ ନିଜ ଫେସବୁକ୍ ଆଇଡି ଦାସ କୁମାର ଦାସ ସୁଶାନ୍ତରେ ମୁଖ୍ୟମନ୍ତ୍ରୀ ମାଝୀଙ୍କ ପ୍ରତି ସାଂଘାତିକ ଅଶାଳୀନ ମନ୍ତବ୍ୟ ଲେଖି ଭିଡିଓ ପୋଷ୍ଟ କରିଥିଲେ। ଏପରିକି ଉକ୍ତ ପୋଷ୍ଟକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ନାହିଁ ଆଉ ବର୍ଷା ଆଶଙ୍କା, ମହାନଦୀ କିମ୍ବା ଅନ୍ୟ ନଦୀରେ ବନ୍ୟା ଆଶଙ୍କା ନଥିବା ଆଜି ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ। ସେ କହିଛନ୍ତି, ରାଜ୍ୟରେ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ସ୍ଥିତିରେ କ୍ରମଶଃ ସୁଧୁରିବାରେ ଲାଗିଛି। ମୁଣ୍ଡଳିରେ ଜଳପ୍ରବାହ କମିବା ପରେ ହୀରାକୁଦ ଜିଅରରୁ ଜଳ ନିଷ୍କାସନ କରାଯାଇଛି। ସେ ଆଉ ମଧ୍ୟ କହିଛନ୍ତି, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳ ବନ୍ୟା ପ୍ରଭାବିତ ହୋଇଥିଲା। ତେବେ ବନ୍ୟାଞ୍ଚଳରୁ ପ୍ରାୟ ଦୁଇ ତୃତୀୟାଂଶ ଅଞ୍ଚଳରୁ ପାଣି ବାହାରି ସାରିଛି। ଅନ୍ୟପକ୍ଷରେ ବୈତରଣୀ ନଦୀର ଆଖୁଆପଦା ଓ ଆନନ୍ଦପୁରରେ ନଦୀର ଜଳସ୍ତର ଏବେ ବିପଦ ସଙ୍କେତ ତଳେ ରହିଥିବା ବେଳେ ଆଉ ବନ୍ୟା ହେବାର କୌଣସି ସମ୍ଭାବନା ନାହିଁ। ସାଳନ୍ଦୀ ନଦୀର ରାଜଘାଟ ବ୍ରିଜରେ ଜଳସ୍ତର ହ୍ରାସ ପାଇବା ସହ ବନ୍ୟା ପ୍ରକୋପ କମିଛି ଏବଂ ଜଳକା ନଦୀ ମଥାନୀରେ ସ୍ଥିର ରହିଥିଲେ ମଧ୍ୟ ସେଠାରେ ଜଳ କମିବାକୁ ଆଉ କିଛି ସମୟ ଲାଗିବ। ପରବର୍ତ୍ତୀ ଖବର, 11ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ, ଚାଷୀ, ଗରିବ, ଜନଜାତିଙ୍କୁ ମିଳିବ ବଡ଼ ଫାଇଦା। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବାରୁ ସରକାର ଚାଷୀଙ୍କୁ ଖୁସି କରିବାର ଉଦ୍ୟମ କରିଛନ୍ତି। ଆଜି ଚାରୋଟି ଭିନ୍ନ ଭିନ୍ନ ପ୍ରକଳ୍ପରେ ଜଳସେଚନ ଓ ଭୂତଳ ପାଇପ୍ ଲାଇନ୍ ବ୍ୟବସ୍ଥା ଦ୍ୱାରା ଜଳ ବିତରଣ ପାଇଁ 673 କୋଟି 33 ଲକ୍ଷ 75 ହଜାର ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏଥିରେ ପାଞ୍ଚଟି ଜିଲ୍ଲାର 23,974.45 ହେକ୍ଟର ଚାଷ ଜମିକୁ ଜଳସେଚିତ କରିବାକୁ ଯୋଜନା ହୋଇଛି। ଶନିବାର ସନ୍ଧ୍ୟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହା ସହିତ ମୋଟ ଛଅଟି ବିଭାଗର 11ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ପରବର୍ତ୍ତୀ ଖବର, ବଜାରରେ ହଲଚଲ, ଫୁଡ୍ ଡେଲିଭରି ବଜାରକୁ ଏଣ୍ଟ୍ରି କରିବ ଫ୍ଲିପକାର୍ଟ। ଇ-କମର୍ସ କମ୍ପାନୀ ଫ୍ଲିପକାର୍ଟ ବର୍ତ୍ତମାନ ଖାଦ୍ୟ ବିତରଣ ଫୁଡ୍ ଡେଲିଭରି ବ୍ୟବସାୟକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ଚଳାଇଛି। କମ୍ପାନୀ ପାଖାପାଖି ଅଗଷ୍ଟ 15 ତାରିଖରୁ ବେଙ୍ଗାଲୁରୁରୁ ନିଜର ଫୁଡ୍ ଡେଲିଭରି ସେବା ଆରମ୍ଭ କରିପାରେ। ଏଥିପାଇଁ କମ୍ପାନୀ ସହରର ଅନେକ ରେଷ୍ଟୁରାଣ୍ଟକୁ ନିଜ ପ୍ଲାଟଫର୍ମ ସହ ଯୋଡ଼ିବା ମଧ୍ୟ ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର, ଏଣିକି ଜମି ପାଇଁ କରିବାକୁ ପଡ଼ିବ ଆଧାର କାର୍ଡ, ଜାଣନ୍ତୁ ଏହାର ଫାଇଦା। ଭାରତ ସରକାର ସାରା ଦେଶରେ ଜମି ଏବଂ ସମ୍ପତ୍ତିର ଡିଜିଟାଲ ଭିତ୍ତିଭୂମିକୁ ଉନ୍ନତ କରିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କାର୍ଯ୍ୟକାରୀ କରୁଛନ୍ତି, ଯାହାକୁ ସାଧାରଣତଃ ସମ୍ପତ୍ତି ଆଧାର କାର୍ଡ କିମ୍ବା ଭୂ ଆଧାର କାର୍ଡ କୁହାଯାଉଛି। ଯେପରି ଭାରତର ପ୍ରତ୍ୟେକ ନାଗରିକଙ୍କ ପରିଚୟ ପାଇଁ ଏକ ଅନନ୍ୟ 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ ଅଛି, ସେହିପରି ଦେଶର ପ୍ରତ୍ୟେକ ଜମି ପ୍ଲଟ କିମ୍ବା ସମ୍ପତ୍ତିକୁ ଏବେ ଏକ ଅନନ୍ୟ 14 ଅଙ୍କ ବିଶିଷ୍ଟ ଆଲଫାନ୍ୟୁମେରିକ୍ କୋଡ୍ ପ୍ରଦାନ କରାଯାଉଛି। ଏହାକୁ ଭୂ ଆଧାର କିମ୍ବା ସମ୍ପତ୍ତି ଆଧାର କୁହାଯାଏ। ପରବର୍ତ୍ତୀ ଖବର, ସୋମବାର ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଗଷ୍ଟ 3 ତାରିଖରେ କଟକସ୍ଥିତ ଜଗଦଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ରହିବେ।